ଆମେ ସମସ୍ତଙ୍କୁ ଆପିଲ୍ କରୁଛୁ, ଯେଉଁଠି ଆପଣ ଯେଉଁ ଖବର ପାଉଛନ୍ତି ଆମକୁ ଦିଅନ୍ତୁ, କାରଣ ଆମେ ଜାଣିବା ବି ଦରକାର। ଆମେ ନିଶ୍ଚିତ ଭାବରେ ତାର ଏନକ୍ୱାରି କରି ତାର ପରବର୍ତ୍ତୀ ପଦକ୍ଷେପ ନେବୁ।
ସାରା ଦେଶରେ କାୟା ମେଲାଇଲାଣି ଓମିକ୍ରନ୍ର ନୂଆ ସବ୍ ଭ୍ୟାରିଆଣ୍ଟ। ଓଡ଼ିଶାରେ ପ୍ରଥମ କୋଭିଡ ମୃତ୍ୟୁ ଖବର ହଜାଇଲା ନିଦ। କିଏ ମଲେ ଓ କେମିତି ଗଲା ଜୀବନ ଟେର ପାଉନି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ 12ରେ ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା, ଲୁଚା ଯାଉଛି ତଥ୍ୟ। ଜନସ୍ୱାସ୍ଥ୍ୟ ବିଭାଗର ତାଗିଦ, ବାରମ୍ବାର ନୂଆ ମାମଲା ଆସୁଥିବାରୁ ଆଲର୍ଟରେ ବିଭାଗ। ଦେଶରେ ପଜିଟିଭ ସଂଖ୍ୟା 3000 ପାର।
ଆମେ ସମସ୍ତଙ୍କୁ ଆପିଲ୍ କରୁଛୁ, ଯେଉଁଠି ଆପଣ ଯେଉଁ ଖବର ପାଉଛନ୍ତି ଆମକୁ ଦିଅନ୍ତୁ, କାରଣ ଆମେ ଜାଣିବା ବି ଦରକାର।
ସେ ମାଓବାଦୀ ଜାଣିଲେ କେମିତି ଯେ କୋଉଥିରେ କେତେବେଳେ କୋଉ ଗାଡ଼ିରେ ଯାଉଛି ବୋଲି। ସବୁ ମାଲ ରିକଭର ହେବା ଦରକାର। ଦରକାର ପଡ଼ିଲେ ସେଣ୍ଟର ଫୋର୍ସ ମଗାନ୍ତୁ, but it has to be eradicated, it has to be recovered at any cost.
ପୁଣି ରାଉରକେଲାରୁ ଜବତ ହେଲା ବିସ୍ଫୋରକ ବୋଝେଇ ଟ୍ରକ୍। ବେଆଇନ ଭାବେ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 23,200ଟି ଡିଟୋନେଟର ଭର୍ତ୍ତି ଗାଡ଼ି ଜବତ। ରଘୁନାଥପାଲି ଥାନାରେ ଏସ୍ଆଇଟି ଓ ଜିଏସ୍ଟି ବିଭାଗର ଛାନଭିନ। କାଗଜପତ୍ର ନଥିବାରୁ ସନ୍ଦେହ। ସେପଟେ ସରଣ୍ଡା ଜଙ୍ଗଲରେ ପୋଲିସ ଓ ଯବାନଙ୍କ ସର୍ଚ୍ଚ ଅପରେସନ ଜୋରଦାର। ଚପା ଚପା ଚାଲିଛି ଯାଞ୍ଚ।
ଶିକ୍ଷକ କେମିତି ବେଶୀ ନିଯୁକ୍ତି ନ ହୋଇପାରିବ, ସେଇଥିପାଇଁ ପଦକ୍ଷେପ ନିଆଯାଉ। ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରାଜ୍ୟ ସରକାର ଅଛନ୍ତି।
ବିଏଡ୍ ପାଇଁ ଆବେଦନ କରିଛନ୍ତି ପ୍ରାୟ 1,30,000 ଛାତ୍ରଛାତ୍ରୀ, କିନ୍ତୁ ରାଜ୍ୟରେ ସିଟ୍ ଅଛି ମାତ୍ର 2750। କେମିତି ମିଳିବେ ପର୍ଯ୍ୟାପ୍ତ ଶିକ୍ଷକ, କେମିତି ପୂରଣ ହେବ ପଦବୀ, ଉଠିଲା ପ୍ରଶ୍ନ। ଅନୁଦାନ ପ୍ରାପ୍ତ ଅନୁଷ୍ଠାନରେ ବିଏଡ୍ ଖୋଲିବାକୁ ଦାବି। ଏନ୍ଇପିର 4 ବର୍ଷିଆ ବିଏଡ୍ କୋର୍ସକୁ ନେଇ ଦ୍ୱନ୍ଦ୍ୱ। ଶିଶୁ ବାଟିକାର କାର୍ଯ୍ୟକାରିତା ଉପରେ ସନ୍ଦେହ। ଅଭିଭାବକ ଶିକ୍ଷା ଅଧିକାର କର୍ମୀଙ୍କ ଅଭିଯୋଗ, ଶିକ୍ଷା ବ୍ୟବସ୍ଥାକୁ କରାଯାଉଛି ନଷ୍ଟ।
ଖାଉଟିମାନଙ୍କର ପାଇଁ ବୃଦ୍ଧି ହେବାକୁ ଥିବା ଯେଉଁ ଲିଟର ପ୍ରତି ଯେଉଁ 4 ଟଙ୍କା, ଆଉ ସେଥିରେ ମଧ୍ୟ 2 ଟଙ୍କା ଆମ ସରକାର ବହନ କରିବେ।
ଜନତାଙ୍କୁ ଲୁଟିବାର ନୂଆ ତରିକା, ଏପଟେ ଦେଉଛନ୍ତି ସେପଟେ ନେଉଛନ୍ତି ସରକାର। ମହଙ୍ଗା ହେବ ଓମ୍ଫେଡ୍ କ୍ଷୀର ଦର। ଏଣିକି ଗ୍ରାହକଙ୍କୁ ଲିଟର ପିଛା ଦେବାକୁ ପଡ଼ିବ ଅଧିକ 2 ଟଙ୍କା। ଦୁଗ୍ଧ ଚାଷୀଙ୍କୁ ଦେବେ 3 ଟଙ୍କା। 3ଟି ନୂଆ ପ୍ରଡକ୍ଟର ଲୋକାର୍ପଣ। 5 ବର୍ଷରେ ରାଜ୍ୟର ଦୁଗ୍ଧ ଉତ୍ପାଦନ 2 ଗୁଣା କରିବାକୁ ଲକ୍ଷ୍ୟ। ସ୍ୱାସ୍ଥ୍ୟ ବୀମା ଓ ମାଗଣା ଗୋ ଚିକିତ୍ସା ଯୋଗାଇ ଦେବାକୁ ଦାବି।
नॉर्थ ईस्टर्न रीजन में सभी जगह बहुत ही बारीकी से बारिश हो रहा है और त्रिपुरा भी इसमें अभी वेस्ट डिस्ट्रिक्ट में ज़्यादा है।
ଉତ୍ତର ପୂର୍ବାଞ୍ଚଳରେ ବର୍ଷା ବିତ୍ପାତ। ମୂଷଳଧାରାରେ ବର୍ଷାରେ ଭୟଙ୍କର ସ୍ଥିତି। ବ୍ୟାପକ କ୍ଷୟକ୍ଷତି ଘଟାଇଲାଣି ବ୍ରହ୍ମପୁତ୍ର ନଦୀ। ଭୂସ୍ଖଳନ, ବର୍ଷା ଓ ବନ୍ୟାରେ 32 ଜଣଙ୍କ ମୃତ୍ୟୁ, ଲକ୍ଷାଧିକ ଲୋକ ପ୍ରଭାବିତ। ହଜାର ହଜାର ବାସହରା। ଗାଁରୁ ସହର ସବୁଠୁ ପାଣି ଆଉ ପାଣି। ଆସାମ, ମଣିପୁର, ସିକିମ ଓ ତ୍ରିପୁରା ସ୍ଥିତି ସଙ୍ଗୀନ। ବହୁଚର୍ଚ୍ଚିତ ନୟାଗଡ଼ ପଞ୍ଚରିଡା ରେଞ୍ଜ ଫରେଷ୍ଟର ଶିଶିର ସାହୁଙ୍କୁ ପୋଡ଼ି ହତ୍ୟା ମାମଲା। ସ୍ତ୍ରୀ ଓ ପୁଅ ଗିରଫ। କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲେ ହତ୍ୟାକାରୀ। ପାରିବାରିକ କଳହରୁ ନେଇଥିଲେ ଜୀବନ। ଆତ୍ମହତ୍ୟାର ରୂପ ଦେବାକୁ ପେଟ୍ରୋଲ ଢାଳି ଲଗାଇ ଦେଇଥିଲେ ନିଆଁ। ଏପଟେ ବ୍ରହ୍ମପୁର ସୁଭାଷ ନଗରରେ ଚାଞ୍ଚଲ୍ୟ। ସମ୍ପତ୍ତି ଲୋଭରେ ଘର ମାଲିକକୁ ମାରିଦେଲା ଭଡ଼ାଟିଆ। ଅଭିଯୁକ୍ତ ମହିଳା ଗିରଫ। ପୋଲିସ କଲା ସିନ୍ ରିକ୍ରିଏସନ।
Strive for peace. It seems Lord Jagannath is giving message that बच्चों सुधर जाओ।
ଶ୍ରୀଜଗନ୍ନାଥଙ୍କ ରଥରେ ଲାଗିବ ଯୁଦ୍ଧ ବିମାନ ସୁଖୋଇର ଚକ। ନିଷ୍ପତ୍ତି ନେଇଛି କୋଲକାତା ଇସ୍କନ। ଆଷାଢ଼ ଦ୍ୱିତୀୟାରେ ଫାଇଟର ଜେଟ୍ ଚକରେ ଗଡ଼ିବ ମହାପ୍ରଭୁଙ୍କ ରଥ। 48 ବର୍ଷ ଧରି ଲାଗିଥିଲା ବୋଇଂ ବିମାନର ଚକ। 7 ବର୍ଷ ପରେ ମିଳିଲା ଅନୁମତି। ସରିଛି ଟ୍ରାଏଲ୍। କର୍ତ୍ତୃପକ୍ଷ କହିଲେ ବିଶ୍ୱରେ ବଜାୟ ରହୁ ଶାନ୍ତି।
ଯୁଗଳ ମୂର୍ତ୍ତି ଆମେ ଯେତେବେଳେ ଦେଖୁଛୁ, ମନ ଗଦଗଦ ହେଇଯାଉଛି।
ଏବଂ ସରିଲା ଶିବ ବିବାହ। ଆଧ୍ୟାତ୍ମିକ ପରିବେଶରେ ଝୁମୁଛି ସମ୍ବଲପୁର। ବ୍ରହ୍ମ ମୁହୂର୍ତ୍ତରେ ଜଗତଜନନୀ ଦେବୀ ପାର୍ବତୀଙ୍କୁ ବିବାହ କଲେ ବାବା ଭୋଳାଶଙ୍କର। ବାଜା, ବାଣ, ରୋଷଣୀ, ନାଚ ଗୀତରେ କମ୍ପିଲା ସହର। କନ୍ୟା ଘରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଦେବ ଦମ୍ପତି। ରାତିରୁ ବାହାରିବ ଯୁଗଳ ମୂର୍ତ୍ତିଙ୍କ ଶୋଭାଯାତ୍ରା। କାଲି ଦିନ ତମାମ ନଗର ପରିକ୍ରମା, ସନ୍ଧ୍ୟାରେ ବାହୁଡ଼ିବେ ମନ୍ଦିର।